ନମସ୍କାର ଫ୍ରେଣ୍ଡସ୍, +2 ପିଲାଙ୍କ ରେଜଲ୍ଟ କେବେ ବାହାରିବ ତା ଉପରେ ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ କରିଥିଲି, ଯାହା ଅପଡେଟ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଅପଡେଟ୍ ସାମ୍ନାକୁ ଆସିସାରିଛି। ଗୋଟେ ଡେଟ୍ ମଧ୍ୟ ସାମ୍ନାକୁ ଆସିଛି ଯେ ଏହି ଦିନ +2 ପିଲାଙ୍କ ରେଜଲ୍ଟ ଆସିବ। କ'ଣ ରହିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଅପଡେଟ୍ ଅନୁସାରେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଅଲରେଡ଼ି +2 ପିଲାଙ୍କର ଶେଷ ହୋଇସାରିଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ଖାତା ଦେଖା ହେଉଛି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେଉଛି, ଗୋଟେ ଅଫଲାଇନ୍ ଆଉ ଗୋଟେ ହେଉଛି ଅନଲାଇନ୍। ତ ପ୍ରଥମ ପର୍ଯ୍ୟାୟର ଖାତା ଦେଖା ଅଲରେଡ଼ି ଶେଷ ହୋଇସାରିଛି ଆଉ ଦ୍ୱିତୀୟ ପର୍ଯ୍ୟାୟର ଖାତା ଦେଖା ଆରମ୍ଭ ହୋଇଛି। ଆଉ ଆଶା କରାଯାଉଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ବହୁତ ଜଲ୍ଦି ଶେଷ ହେବ ବୋଲି। ଆଉ ଶେଷ ହେବା ପରେ ପରେ ବହୁତ ଜଲ୍ଦି ଟାବୁଲେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଏବଂ ରେଜଲ୍ଟ କେବେ ବାହାରିବ ସେ କଥା ଜାଣିବେ ଯେ ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ମେ 2026 ଫାଷ୍ଟ ୱିକ୍ରେ ଆପଣ +2 ପିଲାଙ୍କ ରେଜଲ୍ଟ ଦେଖିବାକୁ ମିଳିପାରେ। ମାନେ ମେ ମାସର ପ୍ରଥମ ସପ୍ତାହରେ ଆସିବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। କିନ୍ତୁ ଏମିତି ପ୍ରତିବର୍ଷ ଡେଟ୍ ଆସେ, କିନ୍ତୁ ପରେ ଘୁଞ୍ଚିଯାଏ ଡେଟ୍ଟି, କାହିଁକି ନା ଏଇ ଖରା କାରଣରୁ ବହୁତ ଡେଟ୍ ଘୁଞ୍ଚିଛି। ଆଉ ଏ ବର୍ଷ ମଧ୍ୟ ବହୁତ ଖରା ହେଉଛି, ତ ଜଣା ନାହିଁ। ତ ବର୍ତ୍ତମାନ ଏଇଭଳି ଭାବରେ ଗୋଟେ ନୋଟିସ୍ ଆସିସାରିଛି ଯେ ମେ ମାସର ଫାଷ୍ଟ ୱିକ୍ରେ +2 ପିଲାଙ୍କର ରେଜଲ୍ଟ ବାହାରିବ ବୋଲି। ବହୁତ ସାରା ଆର୍ଟିକାଲରେ ମଧ୍ୟ ଆ ଉପରେ ପବ୍ଲିଶ ସରିଲାଣି, କିନ୍ତୁ ଏଇଟା କୌଣସି ଅଫିସିଆଲି ଆର୍ଟିକାଲ ନୁହଁ। କିନ୍ତୁ ଅଲରେଡ଼ି ଏଇଭଳି ବହୁତ ଆର୍ଟିକାଲ ଆସିସାରିଛି ଯେ ମେ ମାସର ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ ବୋଲି। ତ ଦେଖିବା କ'ଣ ହେଉଛି। ମୋତେ ସେମିତି ଲାଗୁନି ଯେ ପ୍ରଥମ ସପ୍ତାହରେ ଆସିବ ବୋଲି। ମୋତେ ଲାଗୁଛି ଦ୍ୱିତୀୟରୁ ତୃତୀୟ ସପ୍ତାହ ଭିତରେ ଆସିବ ମାର୍କ। ତେବେ ମେ 10ରୁ 15 ତାରିଖ ଭିତରେ, ତଥାପି ଦେଖିବା କ'ଣ ହେଉଛି। ମୋ ମତରେ ମୁଁ କହୁଛି ଯେ ମେର ଦ୍ୱିତୀୟରୁ ତୃତୀୟ ସପ୍ତାହ ଭିତରେ ଆସିବ ବୋଲି। କିନ୍ତୁ ଏଇଭଳି ଭାବରେ ଅପଡେଟ୍ ଆସିଛି ଯେ ମେ ମାସର ପ୍ରଥମ ସପ୍ତାହରେ ଆସିବ, କିନ୍ତୁ ଲାଗୁଛି ଯାହାକି ଘୁଞ୍ଚିବ। ତେବେ ଏଇଭଳି ଅପଡେଟ୍ ଆସିଥିଲା, ମୁଁ ଆପଣଙ୍କୁ ଜଣେଇଲି ଆଉ ଜଣେଇବି ମଧ୍ୟ। ଯାହା ବି ଅପଡେଟ୍ ଆସିବ +2 ରେଜଲ୍ଟକୁ ନେଇ, ମୁଁ ଆପଣମାନଙ୍କୁ ଜଣେଇବି। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଅପଡେଟ୍ ଦେଖି ନେଇପାରିବେ। ତେବେ ଆପଣଙ୍କ +2 ପରୀକ୍ଷା କିଭଳି ହୋଇଥିଲା, ଆପଣ କେତେ ମାର୍କ ରଖିବା ପାଇଁ ଆଶା ରଖିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।